କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ମୁଁ ତତେ କହିଥିଲି ଇତିଶ୍ରୀ, ଏ ଛଟକି ଜମା ପିଛା ଛାଡ଼ିବନି। ହଉ, ଯଦି ଫୋନ କରୁଛି ତା ଫୋନ ଉଠା ଆଉ ଶୁଣୁ ସିଏ କ'ଣ କହୁଛି। ଉଠା ଉଠା ମ।
ହ୍ୟାଲୋ।
ଇତି, I'm sorry Iti, please ମତେ କ୍ଷମା କରିଦେ। ମୁଁ ଜାଣିଛି ତୁ ମୋ ଉପରେ ରାଗିଥିବୁ, କାହିଁକି ନା ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଇତି, ତୁ ମୋ କଥା ଶୁଣିପାରୁଛୁ ନା? ହଁ।
ହଁ ଉର୍ବି, ମୁଁ ଶୁଣୁଛି। ସଫା ସଫା କହ, କ'ଣ କହିବାକୁ ଚାହୁଁଛୁ?
ଇତି, ମୁଁ ତତେ ମୁଁ କ୍ଷମା ମାଗିବାକୁ ଚାହୁଁଛି ଇତି। ମୁଁ ବାସ୍ ଥରଟେ ତତେ ଦେଖା କରିବା ପାଇଁ ଚାହୁଁଛି।
ସରି ଉର୍ବି, ମୁଁ ତତେ ଦେଖା କରିପାରିବିନି।
ଇତି, ପ୍ଲିଜ, ମୁଁ ବାସ୍ ଥରଟେ ତତେ ଦେଖା କରିବା ପାଇଁ ଚାହୁଁଛି। ମତେ ତତେ କିଛି କହିବାର ଅଛି ଇତି, ପ୍ଲିଜ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଇତି, ପ୍ଲିଜ ମୋ କଥା ଟିକେ ମାନିଯା, ମତେ ଟିକେ ଦେଖା କରିଦେ ପ୍ଲିଜ ଇତି।
ଉର୍ବି, ମୁଁ କହିଲି ନା, ମୁଁ ତତେ ଦେଖା କରିପାରିବିନି।
ଇତି, ତୁ ତୋ ଭଉଣୀ କଥା ରଖିବୁନି, ତୁ ତ ଉର୍ବି କଥା ମାନିବୁନି, ତୁ ଏମିତି ଦୁଷ୍ଟାମି କରିବୁ। ଦେଖ, ତୋର ମନେ ଅଛି ନା ତୁ ପିଲାବେଳେ କେତେ ଦୁଷ୍ଟାମି କରୁଥିଲୁ? ମୁଁ କ'ଣ ତୋ କଥା ମାନୁନଥିଲି? ଦେଖ ଇତି, ତତେ ମୋ ରାଣ, ଆମର ପିଲାଦିନର ଭଲ ପାଇବାର ରାଣ।
ଦେଖ ଉର୍ବି, ମୁଁ ତତେ ଜମା ବି ଦେଖା କରିବାକୁ ଚାହୁଁନି। ଆଉ ଆରବି ମୋତେ ସଫା ସଫା ମନା କରିଦେଇଛନ୍ତି ତତେ ଦେଖା କରିବାକୁ।
ପ୍ଲିଜ ଇତି, ମୁଁ ତତେ ଆଉ କେବେ ବି ହଇରାଣ କରିବିନି। ତୋ ସହିତ କୌଣସି କଥା ପାଇଁ ଆଉ କେବେ ବି ଜିଦ୍ କରିବିନି। ମୋ ସୁନା ଭଉଣୀଟା ପରା। ପ୍ଲିଜ ଇତି, ମତେ ଖାଲି ଗୋଟେ ସୁଯୋଗ ଦେ। ମୁଁ ତୋ ସହିତ ଖାଲି ଦେଖା କରିବା ପାଇଁ ଚାହୁଁଛି। ପ୍ଲିଜ, ମୁଁ ତତେ କେବେ ବି ହଇରାଣ କରିବିନି ଇତି। ପ୍ଲିଜ ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ପ୍ଲିଜ ଇତି, ପ୍ଲିଜ।
ଠିକ୍ ଅଛି, କୋଉଠି ଦେଖା ହବା?
ଦେଖିଲୁ ତ ପବିତ୍ରା, ସେ କାମ୍ୟା କେମିତି ନିଜ ଝିଅର ଭୁଲକୁ ଦବେଇବା ପାଇଁ ସମସ୍ତଙ୍କ ସାମ୍ନାରେ ତାକୁ ଚାପୁଡ଼ା ମାରିଲା। ନା ତା ଉପରୁ କେହି ଆଙ୍ଗୁଠି ଉଠେଇବେ, ନା ତାକୁ ପଦେ କେହି କିଛି କହିପାରିବେ। ଯିଏ ଆଜି ପର୍ଯ୍ୟନ୍ତ ନିଜ ଝିଅର ଦୋଷ ଦେଖିନି, ଉର୍ବି କେତେ ବି ଭୁଲ କଲେ ତାକୁ ପଦଟେ ଉଁ କି ଚୁଁ କୁହେନି, ଆଉ ସିଏ ଆଜି ସମସ୍ତଙ୍କ ସାମ୍ନାରେ ନିଜ ଝିଅର ବେଇଜ୍ଜତ କରିଦେଲା।
ଅପା, ଏସବୁ କଥାରୁ ମୋତେ କିଛି ଫରକ ପଡ଼ୁନି। ମୋର ଖାଲି ମୋ ଇତି ପାଇଁ ଚିନ୍ତା ହେଉଛି। ଉର୍ବି ଏବେ ସେୟା କରୁଛି ଯାହା ଅତୀତରେ କାମ୍ୟା ମୋ ସହିତ କରିଥିଲେ। କାମ୍ୟା ମୋ ଠାରୁ ଶୁଭ୍ରାଜକୁ ଛଡ଼େଇ ନେଇଥିଲା, ଆଉ ଏବେ ଉର୍ବି ଇତିଠାରୁ ଆରବକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି।
ମୁଁ ତ ତୋତେ ପ୍ରଥମରୁ ସତର୍କ କରିଥିଲି ପବିତ୍ରା, ଆଉ ମୁଁ ସେଇଦିନ ବୁଝି ଯାଇଥିଲି ଯେଉଁଦିନ ଉର୍ବି ଆରବକୁ ପାଇବା ପାଇଁ ନିଦ ବଟିକା ଖାଇ ମରିବାର ନାଟକ କରିଥିଲା। ଆଉ ତୋର ସେ ଉର୍ବି ଉପରେ ଦୟା ଆସିଗଲା, ଆଉ ଇତିକୁ କହିଦେଲୁ କି ତା ଭଲ ପାଇବାର ବଳିଦାନ ଦେଇଦେବାକୁ। ମଲା ଯା।
ମୋର ଭୁଲ ଥିଲା ଅପା, ହେଲେ ଯେବେ ଉର୍ବି ଆରବକୁ ମଣ୍ଡପ ଉପରେ ଛାଡ଼ିଦେଲା, ସେବେ ମୁଁ ମୋ ଭୁଲ ବୁଝିପାରିଲି। ଅପା, କାମିଆ ମୋ ଜୀବନକୁ ତ ବର୍ବାଦ କରିଦେଲେ, ହେଲେ ମୁଁ ଉର୍ବିକୁ ଇତିର ଜୀବନ ବର୍ବାଦ କରିବା ପାଇଁ ଦେବିନି। କାମିଆ ଆଜି ଯାହା ବି କଲେ ସେସବୁ ତାଙ୍କର ନାଟକ ଥିଲା। ଆଜି ପର୍ଯ୍ୟନ୍ତ ଉର୍ବି ଯାହା ଚାହିଁଛି କାମିଆ ତାର ସବୁ ଜିଦିକୁ ପୂରା କରିଛନ୍ତି। ଆଉ ଏବେ ତାର ଜିଦ୍ ହେଉଛି ଆରବ, ଆଉ କାମିଆ ତାର ଏ ଜିଦ୍କୁ ବି ପୂରା କରିବେ। ହେଲେ ମୁଁ ସେମିତି ହେବା ପାଇଁ ଦେବିନି।
ପବିତ୍ରା, ତୁ ଏତେ ଚିନ୍ତା କରନି। ଆରବ ଉର୍ବିର ଇରାଦା ବୁଝି ସାରିଛନ୍ତି, ଆଉ ସେଇଥିପାଇଁ ତ ସେ ଉର୍ବିକୁ ଆଣିକି ଏଠି ଛାଡ଼ି ଦେଇ ଯାଇଛନ୍ତି। ଆରବ କେବେ ବି ଉର୍ବିକୁ ଡମ୍ବୁରୁ ଆଉ ତାଙ୍କ ସମ୍ପର୍କ ମଝିରେ କେବେ ବି ଆସିବାକୁ ଦେବେନି। ପବିତ୍ରା, ଶୋଭରାଜ ତୋ ସାଙ୍ଗରେ ନଥିଲେ ସେଇଥିପାଇଁ ତୁ ହାରିଗଲୁ, କିନ୍ତୁ ଆମ ଡମ୍ବରୁ ହାରିବନି, କାହିଁକି ନା ତା ସାଙ୍ଗରେ ତା ସ୍ୱାମୀ ଅଛି, ତା ସିନ୍ଦୁର ଅଛି, ଆଉ ତା ସାଙ୍ଗରେ ଆରବ ବାବା ବି ଅଛନ୍ତି।
ଅପା, ତମେ ଠିକ୍ କହୁଛ, ହେଲେ ଯେତେବେଳେ ଗୋଟେ ନାରୀ କୌଣସି ପୁରୁଷକୁ ପାଇବା ପାଇଁ ପଣ କରିନିଏ, ତା ଜିଦ୍କୁ ଆସିଯାଏ, ସେତେବେଳେ ସେ ଯେକୌଣସି ସୀମା ବି ଟପେଇ ଯାଇପାରେ। ଆଉ ତାପରେ ସେ ପୁରୁଷକୁ ଭାଙ୍ଗିବାକୁ ବେଶୀ ସମୟ ଲାଗେନି। ଅପା, ଇତିକୁ ନିଜ ସମ୍ପର୍କକୁ ବଞ୍ଚେଇବା ପାଇଁ ଏ ଯୁଦ୍ଧ ଲଢ଼ିବାକୁ ପଡ଼ିବ। ଉର୍ବିର ପ୍ରତ୍ୟେକ ଚାଲ ଜବାବ ଦେବାକୁ ହବ, ଆଉ ତାର ଏ ଲଢ଼େଇରେ ମୁଁ ତା ସାଥ ଦେବି।
ଇତି ଏଯାଏ ଆସିଲାନି କାହିଁକି? ହଁ କହିଦେଇ ଆସିବ କି ନାହିଁ କେଜାଣି। ଯଦି ନ ଆସେ ତାହେଲେ? ଇତି ଆସିଗଲା। Thanks ଇତି, ତୁ ଆସିଲୁ।
କହ, କାହିଁକି ମୋତେ ଡାକିଛୁ?
ଇତି, ମୁଁ ତୋତେ ଏଇଆ କହିବା ପାଇଁ ଆସିଛି ଯେ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆଜି ଯାହା କଲି ସେଇଟା ମୋର କରିବା ଜମା ବି ଉଚିତ ନଥିଲା, ଆଉ ସେଇଥିପାଇଁ ମୁଁ ଅନୁତପ୍ତ। ମୁଁ ଜାଣିଛି ମୋର ଏ ଭୁଲ ପାଇଁ ଆରବ ମୋତେ କେବେ ବି କ୍ଷମା କରିବେନି, ଆଉ ତୁ ବି। ଆଉ ମୁଁ ଏକଥା ବି ଜାଣିଛି, ତୁ ତୋ ଭଉଣୀ ଉପରେ କେବେ ବି ରାଗିକି ରହିପାରିବୁନି। ହେଲେ ତଥାପି ମୁଁ ତୋତେ କ୍ଷମା ମାଗିବାକୁ ଚାହୁଁଛି, ତୋତେ ସରି କହିବା ପାଇଁ ଚାହୁଁଛି ଇତି। I am sorry. ତୁ ପ୍ଲିଜ୍ ମୋତେ କ୍ଷମା କରିଦେ, ମୁଁ ଆଉ କେବେ ବି ଏମିତି କରିବିନି। ଇତି, ମୁଁ ଫେରି ଆସିବାକୁ ଚାହୁଁଛି। ତୁ ପ୍ଲିଜ୍ ଆରବକୁ କହିଦେ, ସେ ମୋତେ କ୍ଷମା କରିଦେ, ଘରକୁ ଡାକନ୍ତୁ। ମୁଁ ଜାଣିଛି ସିଏ ତୋ କଥା କେବେ ବି ଟାଳିବେନି। ପ୍ଲିଜ୍ ଇତି, ତୁ ମୋ କଥା ରଖିବୁ ନା? ତୋ ଭଉଣୀକୁ କ୍ଷମା କରିଦେବୁ ନା?
ତୋର ମନେ ଅଛି ଉର୍ବି, ତୁ ମୋତେ ଚ୍ୟାଲେଞ୍ଜ ଦେଇଥିଲୁ ମୋଠୁ ମୋ ଆରବକୁ ଛଡ଼େଇ ନେବୁ।
ହେଲେ ଗୋଟେ କଥା ମନେ ରଖିଥି, ଆରବ ହେଉଛନ୍ତି କେବଳ ମୋର, ଆଉ ଦିନେ ନା ଦିନେ ସିଏ ନିଶ୍ଚୟ ମୋ ପାଖକୁ ଫେରି ଆସିବେ।
ଆଜି ତୁ ବୁଝି ଯାଇଥିବୁ ଉର୍ବି, ଆରବ ମୋତେ କେତେ ଭଲ ପାଆନ୍ତି ଆଉ ମୁଁ ଆରବକୁ କେତେ ଭଲ ପାଏ। ଆଉ ତୁ ମୋଠୁ ମୋ ଆରବକୁ କେବେ ବି ଛଡ଼େଇ ନେଇପାରିବୁନି, କାହିଁକି ନା ଆମେ ଦୁହେଁ ଦୁହିଁଙ୍କ ପାଇଁ ଜନ୍ମ ହେଇଛୁ। ତତେ ମୋ ଭଉଣୀ କହିବାକୁ ମତେ ଲାଜ ଲାଗୁଛି। ତୁ ଆଜି ସବୁ ସୀମା ଟପିଗଲୁ ଆଉ ଆରବକୁ ମୋଠୁ ଦୂରେଇ ଦେବାକୁ ତୁ ବ୍ଲାକମେଲ କରିବାକୁ ତାଙ୍କୁ ଚେଷ୍ଟା କଲୁ, ଆତ୍ମହତ୍ୟା କରିବାର ମିଛ ନାଟକ କଲୁ। ଆଉ ଏତେ ସବୁ କରିବା ପରେ ତୁ ମୋଠୁ ଆଶା ରଖୁଛୁ ତତେ ଫେରେଇ ଆଣିବା ପାଇଁ ମୁଁ ଆରବକୁ ମନେଇବି, ତତେ କ୍ଷମା କରିଦେବି? ନାଇଁ, ସେମିତି କେବେ ବି ହବନି। ମୁଁ ଆଉ ଆଗ ଇତି ହିଁ ନାହିଁ ଉର୍ବି। ତୁ ଜୀବନ ହାରିବା ନାଟକ କରିବୁ ଆଉ ମୁଁ ତାକୁ ସତ ମାନିନେବି, ତୋ ପ୍ରତି ସିମ୍ପଥି ଦେଖେଇବି।
ଇତି ପ୍ଲିଜ୍, ମୁଁ କହୁଛି ନା, ମୁଁ ଏମିତି ଆଉ କେବେ ବି କରିବିନି। ତୁ ପ୍ଲିଜ୍ ମୋତେ କ୍ଷମା କରିଦେ, ମୋତେ ବାସ୍ ଗୋଟେ ଚାନ୍ସ ତ ଦେ ଇତି, ପ୍ଲିଜ୍।
ଏସବୁ କହି କିଛି ଫାଇଦା ନାହିଁ ଉର୍ବି, ମୋର ତୋ ଉପରେ ଜମା ବି ଭରସା ନାହିଁ, କାରଣ ଆଗରୁ ତୁ ଏମିତି ବହୁତ ଥର କରିସାରିଛୁ। ଆଉ ତତେ ଫେରେଇ ଆଣିବା ପାଇଁ ମୁଁ ଆରବକୁ କେବେ ବି କହିବିନି।
ଇତି, ଯଦି ତୁ ନ କହିବୁ ତାହେଲେ ମୁଁ କହିଦେବି ସବୁ ସତ। ସବୁ ସତ କଥା କହିଦେବି ଆରବକୁ, ଯାହା ସିଏ ଜାଣିନାହାନ୍ତି।
କୋଉ ସତ?
ସେଇ ସତ ଯାହା ତୁ ଆଜି ଯାଏ ଆରବକୁ ଲୁଚେଇ ଆସିଛୁ, ଆଉ ମୁଁ ବି। ମୁଁ ତାଙ୍କୁ କହିଦେବି ତାଙ୍କ ଗାଡ଼ିରେ ଯୋଉ ଝିଅର ଆକ୍ସିଡେଣ୍ଟ ହେଇଥିଲା ସିଏ ମରିସାରିଛି।
ଏ କଥା ତୁ ଖୁବ୍ ଭଲ ଭାବରେ ଜାଣିଛୁ ଇତି। ଆରବ ଯେତେବେଳେ ଏ ବିଷୟରେ ଜାଣିବେ, ସିଏ ଏ ସତକୁ କେବେ ବି ସହ୍ୟ କରିପାରିବେନି। ସିଏ ଏତେ ଗିଲ୍ଟି ଫିଲ୍ କରିବେ ଯେ ନିଜେ ଯାଇ ପୋଲିସ ପାଖରେ ନିଜକୁ ସରେଣ୍ଡର କରିବେ। ତାପରେ ପୋଲିସ ତାଙ୍କୁ ଅରେଷ୍ଟ କରିବ ଆଉ ଆଇନ ତାଙ୍କୁ ଶାସ୍ତି ଦେବ। ଆଉ ତାପରେ ତୁ ଆଉ ଆରବ ପରସ୍ପର ଠାରୁ ଦୂରେଇ ଯିବ, ହୁଏତ କିଛି ବର୍ଷ ପାଇଁ, ନହେଲେ ସାରା ଜୀବନ, ନହେଲେ ସାରା ଜୀବନ, ନହେଲେ ସାରା ଜୀବନ।
ତୁ ମୋତେ ବ୍ଲାକମେଲ୍ କରୁଛୁ?
ହଁ, ବ୍ଲାକମେଲ୍ ହିଁ କରୁଛି। ଆଉ ମୁଁ ଯାହା କହୁଛି ଯଦି ତୁ ସେଇଟା କରିବୁନି, ତାହେଲେ ମୁଁ ନିଜେ ଯାଇ ଦାସ ହାଉସରେ ଆରବକୁ ସବୁ ସତ କଥା କହିଦେବି।
ନାଇଁ ଉର୍ବି, ତୁ ସେମିତି ପ୍ଲିଜ୍ କିଛି ବି କରନା।
ତାହେଲେ ଜଲ୍ଦି ନିଷ୍ପତ୍ତି ନେଇ।
ରଞ୍ଜନ, ମୋ ଫ୍ରେଣ୍ଡସ୍ ମାନେ ହୋଲି ବିଷୟରେ ପଚାରୁଥିଲେ। ମୁଁ ସମସ୍ତଙ୍କୁ କହିଦେଇଛି ଏ ବର୍ଷ ହୋଲିଟା ଆମେ ଦାସ ହାଉସ୍ରେ ସେଲିବ୍ରେସନ୍ କରିବା।
ତମେ ଯେତେବେଳେ କହିସାରିଛ ଦାମିନୀ, ମତେ କାହିଁ ପଚାରୁଛ?
ଆରେ, ଏ ତ ବହୁତ ବଢ଼ିଆ କଥା କହିଲେ ଦାମିନୀ ଭାଉଜ। ଆକ୍ଚୁଆଲି ମୁଁ ଥିଙ୍କ କରୁଥିଲି, ମାନେ ମୁଁ ଭାବୁଥିଲି ଏଥର କାହିଁକି ହୋଲି ବିଷୟରେ କାହିଁ ଡିସ୍କସନ୍ ହେଉନି। ବାଇ ଦ we, ମୁଁ ଭାବୁଛି ଏଥର ହୋଲିରେ କାମ୍ୟା ମ୍ୟାଡ଼ାମକୁ ନିମନ୍ତ୍ରଣ କରିବା ନିହାତି ଦରକାର।
ହୟୋ, ସେ କାମ୍ୟା ମ୍ୟାଡମ କଥା ତ ତମର ଭାରି ମନେ ପଡୁଛି।
ଓହୋ ଲାଲି, ତମେ ମୋତେ ସନ୍ଦେହ କରୁଛ। ଯାହା ବି ହେଲେ ସମ୍ପର୍କରେ ଆମ ସମୁଦୁଣୀ ନା, ତାଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ ପଡ଼ିବ।
ଏ କୋଉ ସମୁଦୁଣୀ ବା? ହୟୋ, ଆମ ପୁଅ ଯେତେବେଳେ ରହିଲାନି ତା ସହିତ ମୋର କିଛି ସମ୍ପର୍କ ନାହିଁ।
Good evening, Dad. Good evening, Mom. Peace ପିସି, good evening.
Good evening.
Good evening.
ଦିନ କେମିତି କଟିଲା?
ଆର ବହୁତ ହେକ୍ଟିକ୍ ଥିଲା, ବଟ୍ it's okay. Meeting ବହୁତ ଭଲରେ ଗଲା। ଆଚ୍ଛା, ଇତିଶ୍ରୀ ବୋହୂମା କୁଆଡ଼େ ଗଲେ? ତାଙ୍କୁ ବି ଡାକ, ସେ ଆମ ସହିତ ବସିକରି ଚା ପିଇବେ।
ଡ୍ୟାଡ୍, ଇତି କିଛି କାମରେ ବାହାରକୁ ଯାଇଛନ୍ତି। ମୁଁ ତାଙ୍କୁ କଲ୍ କରିଥିଲି, ହେଲେ ଫୋନ୍ ଉଠେଇଲେନି। ମେ ବି ଡ୍ରାଇଭ୍ କରୁଥିବେ, କିଛି ସମୟରେ ଆସିବେ।
ଆରବ, ଏ ବର୍ଷ ବି ଆମେ ଆମ ରିଲେଟିଭ୍ ଆଉ ଫ୍ରେଣ୍ଡସ୍ଙ୍କ ପାଇଁ ହୋଲି ପାର୍ଟି ଅର୍ଗାନାଇଜ୍ କରୁଛୁ।
ଓକେ।
ଖାଲି ଓକେ? କ'ଣ ହେଇଛି ଆରବ? ତୁ ହୋଲି ପାର୍ଟି କଥା ଶୁଣି କାହିଁ ଏକ୍ସାଇଟେଡ୍ ଲାଗୁନୁ?
ଆକ୍ଚୁଆଲି ଡ୍ୟାଡ୍, କିଛି ଜଣାଇବାକୁ ଚାହୁଁଛି।
ଜଣେଇବାକୁ ଚାହୁଁଛୁ? କ'ଣ ଜଣେଇବାକୁ ଚାହୁଁଛୁ?
ଡ୍ୟାଡ୍, ଉର୍ବି ଆଉ ଏ ଘରେ ଆମ ସାଥିରେ ରହିବେ ନାହିଁ।
କ'ଣ ରହିବେନି ମାନେ?
ଡ୍ୟାଡ୍, ମୁଁ ଉର୍ବିଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିଛି।
କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ସିନ୍ଦୁରର ଅଧିକାର।